ଆସିଛନ୍ ଭାରତ ମାଟିର ବୀର ପିଲା, କଳାହାଣ୍ଡିର ଗୌରବ ବଢ଼େଇକିନା ଗାଁକେ ଫିରିଛନ୍। ସେଥିଲାଗି ବୋଲିକିନା କଳାହାଣ୍ଡି ଜିଲ୍ଲା ଲକ୍ଷ୍ମୀପୁର ଗାଁର ଲୋକମାନେ ସ୍ୱାଗତ କରୁଛନ୍। ତ ଆସନ୍ ଜାନ୍ମା କେନ୍ ହିସାବରେ ସ୍ୱାଗତ କରୁଛନ୍ ଆର୍ ଏଟାକେ ନେଇକିନା କାଣା କହୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ 17 ଅଗଷ୍ଟ 1995ରେ ଭାରତ ତିବ୍ବତ ସୀମା ପୁଲିସରେ ଭର୍ତ୍ତି ହେଇଥିଲି ସିପାହୀ ପଦରେ। ବର୍ତ୍ତମାନ ମୁଇଁ ଏବେ ହବଲଦାର ପ୍ରମୋସନ୍ ଅଛେ। ମୋର ସର୍ଭିସ ଟୋଟାଲ 26 ବର୍ଷ 9 ମାସ 14 ଦିନ ହେଲା। ଆଇଟିବିରେ ଭର୍ତ୍ତି ହେଇକରି ମୁଇଁ ବହୁତ ସମ୍ମାନ ପାଇଛେଁ। ଭାରତର ହର ଷ୍ଟେଟ୍କେ ବୁଲିଛେଁ। ଫେର୍ ଗାଁର ଲୋକ ଠାରୁ ବି ମୁଇଁ ପ୍ରଶଂସା ପାଇଛେଁ। ମୁଇଁ ବାହାରେ ଡ୍ୟୁଟି କରିବା ସମୟରେ ଗାଁର ସମସ୍ତେ ଛୋଟନୁ ବଡ଼ ମା ଭଉଣୀମାନେ ବି ମୋର୍ ପରିବାରକେ ପୁରା ସପୋର୍ଟ କରିଛନ୍। ସେଥିର୍ଲାଗି ମୁଇଁ 26 ସାଲ 9 ମାସ 14 ଦିନର ଚାକିରି ମୁଇଁ ଠିକ୍ ଭାବରେ କରିପାରିଛେଁ। ଆଜି ମୋର ଘରୋଇ ପରିସ୍ଥିତି ଅସୁବିଧା ଥିବାରୁ ଆଜି ମୁଇଁ ଭିଆର୍ଏସ୍ ନେଇକରି ନିଜର ମାତୃଭୂମିକେ ଆସିଛେ, ନିଜର ଗାଁକେ ଆସିଛେ। ମୋତେ ଏତେ ପରିମାଣରେ ମା ଭଉଣୀମାନେ, ବୟସ୍କ ଲୋକମାନେ ତାଙ୍କର ସମୟ ବର୍ବାଦ କରି ମୋତେ ଏତେ welcome କରୁଛନ୍ତି, ସେଥିପାଇଁ ମୁଇଁ ଭାରି ଖୁସି ଆରୁ ଗର୍ବ ମହସୁସ କରୁଛେ।
ଆମକେ ବହୁତ ଖୁସି ଲାଗୁଛେ, ଯେନ୍ତାକି ଆମର ଆଜ୍ଞା ଜଣେ ଯାଇକିନା ଆଜିକି 25 ବର୍ଷ ତଳେ, 25 ବର୍ଷ ହେଇଗଲା ସେମାନେ ତାଙ୍କର ଯେଉଁ ଆର୍ମିରେ ଥାଇକିନା ଆଜି ଆସିଛନ୍। ଆମର ଗାଁବାସୀ ସବୁ ଖୁସି। ମା ମାଣିକେଶ୍ୱରୀ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ପୁରା ସୁନ୍ଦର ହେଇକିରି ଆସିଛନ୍ ଆଉ ସମସ୍ତେ ଖୁସି।
ଆମର ଏଇ ଲକ୍ଷ୍ମୀପୁରରୁ ଜଣେ ଯଦି ଯାଇକିନା ଆମର ଦେଶକୁ ସୁରକ୍ଷା କରିକିରି ଆସିଛନ୍ତି, ଆମର ସେଇଟା ଗର୍ବିତ। ଆଉ ଆମେ ଆଜି ବହୁତ ଉତ୍ଫୁଲ୍ଲିତ ଆଉ ଖୁସି। ଆମର ଜଣେ ଲକ୍ଷ୍ମୀପୁରରୁ ଯାଇକିନା 25-26 ବର୍ଷ ସେଇଠି ଯେଉଁ ଦେଶର ସୁରକ୍ଷା କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେ ଆଜି ଯେଉଁ ଆସିକିରି ଆମର ପାଖରେ ଛିଡ଼ା ହେଇଛନ୍ତି, ଆଉ ଏତେ ମାନେ ନିଜର ଜୀବନକୁ ମାନେ ବଳିଦାନ ଦେଇକିନା ସେ ଆଜି ଯେଉଁ ଆସିଛନ୍ତି, ଆମ ପାଖରେ ଛିଡ଼ା ହେଇଛନ୍ତି, ଆମେ ସେଥିପାଇଁ ବୋଲିକିରି ବହୁତ ଖୁସି।
ଆମର ମାଏଟ୍ର ବୀର ପିଲା ଦିଲ୍ଲୀପ କୁମାର ନାୟକ, ସେମାନେ ଆଇଟିବିପିରେ ଭର୍ତ୍ତି ହେଇକିନା ବହୁତ ସମ୍ମାନ ଲାଭ କରିଛନ୍। ସେଥିଲାଗି ବୋଲିକିନା 25 ବର୍ଷ ପରେ ଯେହେତୁ ଗାଁକେ ଫିରିଛନ୍, ଗାଁର ଲୋକମାନେ ବଜା ବଜେଇକିନା ନାଚା ଡେଗା କରିକିନା ତାଙ୍କେ ସ୍ୱାଗତ କରିଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।